ଏଲିଜାବେଥ ଦ୍ୱିତୀୟଙ୍କ ପରେ କିଏ ହେବେ କୋହିନୂରର ଅଧିକାରିଣୀ? କିଏ ପିନ୍ଧିବେ କୋହିନୂର ହୀରା? ବ୍ରିଟେନ ମହାରାଣୀଙ୍କ ପରଲୋକ ପରେ ଏବେ ଚାରିଆଡ଼େ ଚର୍ଚ୍ଚା। 96 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏଲିଜାବେଥ ଦ୍ୱିତୀୟ। ବ୍ରିଟେନକୁ ଏକ ଶକ୍ତିଶାଳୀ ରାଷ୍ଟ୍ର ଗଠନ କରିବାରେ ପ୍ରମୁଖ ଭୂମିକା ନେଇଥିବା ଏଲିଜାବେଥଙ୍କ ପରଲୋକ ସାରା ବିଶ୍ୱରେ ଶୋକ ଖେଳାଇ ଦେଇଛି। ତେବେ ମହାରାଣୀଙ୍କ ପରଲୋକ ପରେ କୋହିନୂର ହୀରାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। କାହା ମୁଣ୍ଡରେ ଶୋଭା ପାଇବ ଆଖି ଝଲସିଦେଉଥିବା ହୀରା? ଏଲିଜାବେଥ ଦ୍ୱିତୀୟଙ୍କ ପରେ ବିଶ୍ୱପ୍ରସିଦ୍ଧ କୋହିନୂର ହୀରାର ଅଧିକାରିଣୀ ହେବେ ଚାର୍ଲସଙ୍କ ପତ୍ନୀ କାମିଲା। ଚାର୍ଲସ ହେଉଛନ୍ତି ବ୍ରିଟେନ ମହାରାଣୀଙ୍କ ବଡ଼ ପୁଅ। ପ୍ରାଚୀନ ପରମ୍ପରା ଅନୁସାରେ ସେ ହେଉଛନ୍ତି ଉତ୍ତରାଧିକାରୀ। ତାଙ୍କ ବୟସ 73 ବର୍ଷ। ଏହାସହ ସେ ହେଉଛନ୍ତି ସବୁଠାରୁ ବୟସ୍କ ଉତ୍ତରାଧିକାରୀ। ଏବେ କାମିଲା ହେଉଛନ୍ତି ଚାର୍ଲସଙ୍କ ପତ୍ନୀ। ଚଳିତ ବର୍ଷ ପ୍ରଥମ ଭାଗରେ ଏଲିଜାବେଥ ଘୋଷଣା କରିଥିଲେ ଯେ ତାଙ୍କ ପରେ ଚାର୍ଲସଙ୍କ ପତ୍ନୀ କାମିଲା ପରବର୍ତ୍ତୀ କୁଇନ୍ କନସର୍ଟ ହେବେ। ବ୍ରିଟେନ ପରମ୍ପରା ଅନୁସାରେ କୁଇନ୍ କନସର୍ଟର ଅର୍ଥ ହେଉଛି ଶାସକଙ୍କ ପତ୍ନୀ। କାମିଲା ପାରମ୍ପରିକ ଭାବେ କୁଇନ୍ କନସର୍ଟ ଭାବେ ପରିଗଣିତ ହେବେ। କୁଇନ୍ର ଅର୍ଥ ହେଉଛି ପାରିବାରିକ ବ୍ୟବସ୍ଥା ଅନୁସାରେ ଯେଉଁ ମହିଳା ଶାସନକୁ ଆସିବେ। ଏବେ ଜାଣନ୍ତୁ ହୀରା ବିଷୟରେ। 195.6 କ୍ୟାରେଟର ଏହି ବିଶ୍ୱ ପ୍ରସିଦ୍ଧ ହୀରା ଚତୁର୍ଦ୍ଦଶ ଶତାବ୍ଦୀରେ ଭାରତରୁ ମିଳିଥିବା ବେଳେ ପରେ ଏହା ପଞ୍ଜାବ ଶାସକଙ୍କ ହାତକୁ ଚାଲିଯାଇଥିଲା। 1849ରେ ପଞ୍ଜାବକୁ ବ୍ରିଟିଶ ଭାରତରେ ମିଶାଇ ଦେବା ପରେ ଏହା ରାଣୀ ଭିକ୍ଟୋରିଆଙ୍କ ନିକଟକୁ ଚାଲିଯାଇଥିଲା। ସେହି ଦିନଠାରୁ ବ୍ରିଟିଶ ଶାସକଙ୍କ ମଥାମଣି ଭାବେ ଏହା ପରିଗଣିତ ହୋଇଆସୁଛି। ଏବେ କୋହିନୂର ହୀରା ଏକ ପ୍ଲାଟିନମ୍ କ୍ରାଉନ୍ ମଧ୍ୟରେ ରହିଛି। 1937ରେ କିଙ୍ଗ ଜର୍ଜ ଷଷ୍ଠଙ୍କ ଅଭିଷେକ ଉତ୍ସବ ବେଳେ ତତ୍କାଳୀନ ରାଣୀଙ୍କ ଲାଗି ଏହି ପ୍ଲାଟିନମ୍ କ୍ରାଉନ୍ ତିଆରି ହୋଇଥିଲା। 25 ବର୍ଷ ବୟସରେ ସାମ୍ରାଜ୍ଞୀ ହେବା ପରେ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ହାତକୁ ଚାଲିଯାଇଥିଲା କୋହିନୂର ହୀରା। ଏବେ ଏହାର ଅଧିକାରିଣୀ ହେଉଛନ୍ତି କାମିଲା। Bureau report, Nandighosh digital.